କମଲାକାନ୍ତ, ଯଦି ଦେଖିବା ଯେ ଆଜି ମଧ୍ୟ ସେ ସମାନ ଭାବେ ଆପଣ ଜାଣିପାରୁଥିବେ ଯେ ଖରାର ଉଗ୍ର ରୂପ ସକାଳୁ ସକାଳୁ ଦେଖିବାକୁ ମିଳିଲାଣି। ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆଗକୁ ଜାରି ରହିବ, ଏହା ଭିତରେ ଆପଣ ଜାଣିଥିବେ ଗତକାଲି ଯେଉଁ ହିସାବରେ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ା ସବୁଠୁ ଅଧିକ ଗ୍ରୀଷ୍ମ ପ୍ରବାହ ରହିଥିଲା, ତାପମାତ୍ରା ଥିଲା ପାଖାପାଖି 46 ତାପମାତ୍ରା ଡିଗ୍ରୀ ତାପମାତ୍ରା ଥିଲା। ତା ପରବର୍ତ୍ତୀ ସମୟରେ ସମ୍ବଲପୁର ମଧ୍ୟ 45.1 ଡିଗ୍ରୀ ତାପମାତ୍ରା ରହିଥିଲା। ଆଜି ମଧ୍ୟ ଠିକ୍ ସେହିପରି ଆମେ ଦେଖୁଛୁ, ସକାଳୁ ଅନୁଭବ କରିପାରୁଛୁ। ଆପଣ ଦେଖିପାରୁଥିବେ ଆମେ ଯେଉଁଠି ଛିଡ଼ା ହେଇଛୁ ଏଠି ମଧ୍ୟ ଏତେ ପରିମାଣରେ ଖରା ଆସିଲାଣି, ଗୁଲଗୁଲି ହେଲାଣି, ଝାଲ ଦେହରୁ ବହିଯାଉଛି। ଏ ଭିତରେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆପଣ ଦେଖୁଥିବେ, ଯେତେବେଳେ ଆପଣ ଦେଖିଥିବେ ମଝିରେ କିଛି ଦିନ ଦେଖିଥିବେ ଯେ ଧୀରେ ଧୀରେ ଖରା ତାତି ଟିକେ କମିଥିଲା, ମୌସୁମୀ ରହିଥିଲା, ବର୍ଷା ଟିକେ ଟିକେ ହେଉଥିଲା। ସଞ୍ଜବେଳେ ଆପଣ ଜାଣିଥିବେ କାଳବୈଶାଖୀ ହେଉଥିଲା, କରା ମାଡ଼ ହେଉଥିଲା, ବର୍ଷା ମଧ୍ୟ ହେଉଥିଲା। କିନ୍ତୁ ଏହାର କିଛି ବ୍ୟବଧାନ ପରେ ପରେ ଆପଣ ଦେଖୁଥିବେ ପୁଣି ଦେଖନ୍ତୁ ଗ୍ରୀଷ୍ମ ପ୍ରବାହର କରା ରୂପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଖାସ କରି ଆପଣ ଦେଖିପାରୁଥିବେ ଯେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା କଥା କୁହନ୍ତୁ, ସମ୍ବଲପୁର, ବଲାଙ୍ଗୀର ବା ସୁନ୍ଦରଗଡ଼ ଇଏ ବା ହୀରାକୁଦ ଏ ଅଞ୍ଚଳରେ ଆପଣ ଦେଖୁଥିବେ ପ୍ରତିଦିନ ସର୍ବୋଚ୍ଚ ତାପମାତ୍ରା ଦେଖିବାକୁ ବା ରେକର୍ଡ କରାଯାଉଛି। ଗତକାଲି ହାଇଏଷ୍ଟ ଯାହା ମାର୍ଚ୍ଚ 20 ତାରିଖ ଯାହା ରେକର୍ଡ କରାଯାଇଛି, ଝାରସୁଗୁଡ଼ା ଜିଲ୍ଲା 46 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ହିଟ୍ ୱେଭ୍ ଜାରି କରାଯାଇଛି ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲାମାନଙ୍କୁ ନେଇକି, ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି ଗ୍ରୀଷ୍ମ ପ୍ରବାହକୁ ନେଇକି। ଆପଣ ଦେଖିଥିବେ ଯେ ଜିଲ୍ଲାର ସବୁ ଅଞ୍ଚଳମାନଙ୍କ ବା ବିଭିନ୍ନ ରାସ୍ତାଘାଟ ଛକମାନଙ୍କ ଆପଣ ଜାଣିଥିବେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ୟା ବାଦ ଯେଉଁମାନେ ଆପଣ ଦେଖିଥିବେ ଲେବର ଡିପାର୍ଟମେଣ୍ଟ ତାଙ୍କର ନିୟମ କରିଛନ୍ତି ଯେ ଦିନ 11ଟାରୁ 4ଟା, 3ଟା 4ଟା ଯାଏ କୌଣସି ପ୍ରକାର ଶ୍ରମିକମାନେ ବାହାରେ କାମ କରିପାରିବେନି। ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ଗାଇଡ଼ଲାଇନ୍ ଜାରି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସକାଳ ହେଉଛି ଆପଣ ଦେଖୁଥିବେ ଗ୍ରୀଷ୍ମ ପ୍ରବାହ ଯେତେବେଳେ ଅଧିକରୁ ଅଧିକ ଖରା ରହୁଛି, କେଉଁଠି ନା କେଉଁଠି ଇଏ ସମସ୍ତ ଲୋକଙ୍କୁ କଲବଲ କରୁଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆପଣ ଦେଖୁଥିବେ ସାରା ଓଡ଼ିଶାରେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଖାସ କରି କହିପାରିବା ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ବା ହୀରାକୁଦରେ ଆପଣ ଦେଖୁଥିବେ ଅଧିକ ପରିମାଣ ତାପମାତ୍ରା ଟିକେ ଦେଖିବାକୁ ମିଳୁଛି। କିନ୍ତୁ ଏ ଯାହା କୁହାଯାଇଛି, ଯାହା ପାଣିପାଗ ବିଭାଗ ଆକଳନ କରାଯାଇଛି, ଆହୁରି 4ରୁ 5 ଦିନ ଏଭଳି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ବୋଲି ଗୋଟେ ପ୍ରକାର ଅନୁମାନ କରାଯାଇଛି। ତ ନିଶ୍ଚିତ ପକ୍ଷେ କହିପାରିବା ଯେ ଆମେ ଦିନ ହେଲେ ଲୋକେ ଘରୁ ବାହାରିବା, ଲୋକଙ୍କୁ ଗୋଟେ ପ୍ରକାର ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏହି ସମୟରେ ବା 8ଟା 10ଟା ହେଇଗଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଲୋକେ ମଧ୍ୟ ଘରେ ବାଧ୍ୟ ହୋଇକି ରହୁଛନ୍ତି, କାହିଁକିନା ଏତେ ପରିମାଣରେ ଖରା ଯେ ସାଧାରଣତଃ ଏସି ବା କୁଲର ନହେଲେ ଘରେ ମଧ୍ୟ ଲୋକ ରହିବା ମୁସ୍କିଲ ହୋଇପଡ଼ୁଛି। ଆପଣ ବାହାରେ ପଦାରେ ଛିଡ଼ା ହେବା ମୁସ୍କିଲ ହୋଇପଡ଼ୁଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେ ଲୋକେ ମଧ୍ୟ ସଚେତନ ହେବା କଥା ଯେ ଯାହାର କାମ ନଥିବ ସେଭଳି ଲୋକେ ବିନା କାରଣରେ ଦିନ 2 ପରେ ବା ଦିନ 11ଟା ପରେ ବା 10ଟା 10:30 11ଟା ପରେ ଘରୁ ନ ବାହାରିବା କଥା। କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ହିସାବରେ ଗ୍ରୀଷ୍ମ ଲହର ଜାରି ରହିଛି ଓଡ଼ିଶାରେ, ଇଏ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ଅଂଶୁଘାତରେ ହେବା ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଯାଇଛି।